ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଆଜି ଆପଣମାନଙ୍କୁ ଗୋଟିଏ କଥା କହୁଛି। ଆମେ କୁଆଡ଼େ ଯଦି ଯାତ୍ରା କରୁଥାନ୍ତି କୌଣସି ଅଫିସ ସଂକ୍ରାନ୍ତୀୟ କାର୍ଯ୍ୟରେ, କୌଣସି ଚାକିରି ଇଣ୍ଟରଭ୍ୟୁ ଦେବା ପାଇଁ କିମ୍ବା କୌଣସି ବଡ଼ ଲୋକ ସହିତ ଗୋଟେ ସାକ୍ଷାତ କରିବା ପାଇଁ, କିନ୍ତୁ କିମ୍ବା କୌଣସି ତୀର୍ଥରେ ଯାଉଛନ୍ତି କିମ୍ବା କୌଣସି ଅଲଗା ଅଲଗା ଜାଗାକୁ, ଅଲଗା ବାହାର ଦୂର ଜାଗାକୁ ଆମେ ଯାତ୍ରା କରିବାକୁ ଯାଉଛନ୍ତି, ଯାତ୍ରା କଲାବେଳେ ଆମର କେତୋଟି କଥା ମନେ ରଖିବା ଦରକାର। ଆଜ୍ଞା, ଯଦି ଆମେ କୁଆଡ଼େ ଯାଇଥାନ୍ତି, ଯଦି କାମଟା ଆମର ନହେଲା, ଯଦି କିଛି ଅସୁବିଧାରେ ଆମେ ପଡ଼ିଲେ, ଘରକୁ ଫେରିବା ପରେ ଆମେ କଥା ହୁଅନ୍ତି, ଆହା, ମୁଁ ଗୋଟେ କି ବେଳରେ ଘରୁ ବାହାରିକି ଯାଇଥିଲି, କୌଣସି କାମ ମୋର ହେଇପାରିଲାନି, ଆମେ ଏଇଟା କହନ୍ତି। ମୁଁ ସେଇଥିପାଇଁ କେତୋଟି କଥା ଆଜି ଆପଣମାନଙ୍କୁ କହୁଛି, ଧ୍ୟାନର ସହିତ ଶୁଣିବେ, ନିଶ୍ଚୟ ମଙ୍ଗଳ ହେବ। ଘରୁ ଯାତ୍ରା କରିବା ବେଳେ ମନେ ରଖିବେ, ସୋମବାର, ବୁଧବାର ଏବଂ ଶୁକ୍ରବାର, ଏଇ ତିନୋଟି ବାର ଆପଣ ଯୁଆଡ଼େ ଯାଆନ୍ତୁ, ସୋମବାର, ବୁଧବାର, ଶୁକ୍ରବାର ଘରୁ ବାହାରିବା ବେଳେ ନିଜର ବାମ ପାଦ ପ୍ରଥମ ଆଗକୁ କାଢ଼ନ୍ତୁ ଏବଂ ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର ଯେତେବେଳେ ଘରୁ ଯାତ୍ରା କରୁଛନ୍ତି, ଘରୁ ବାହାରିବା ବେଳେ ପ୍ରଥମ ନିଜର ଡାହାଣ ପାଦ ଆଗକୁ ପକାନ୍ତୁ, ବହୁତ କିଛି ମଙ୍ଗଳ ହେଇଥାଏ। ଆଉ ଗୋଟିଏ କଥା କହୁଛି, ଆପଣମାନେ ଯାତ୍ରା କଲାବେଳେ କୁଆଡ଼େ ଧରନ୍ତୁ ବାହାରିଛନ୍ତି, ଆପଣଙ୍କ ଘର ଲୋକ ଆପଣଙ୍କୁ ବିଦାୟ ଦେଉଛନ୍ତି, ବାହାରିବା ବେଳେ ଯେଉଁ ଲୋକ ଯାତ୍ରା କରୁଥିବେ, ଯେଉଁ ଲୋକ ଯାତ୍ରା ନିଜେ କରୁଥିବେ, ସିଏ ନିଜେ ଯଦି ବାହାରିଲା ବେଳେ ଛିଙ୍କି ଦିଅନ୍ତି, ଅନେକ ଶୁଭ ହୋଇଥାଏ। କିନ୍ତୁ ତାଙ୍କ ପାଖରେ ଠିଆ ହେଇଥିବା ଲୋକ, ଅନ୍ୟ ଜଣେ ଲୋକ ଯଦି ଛିଙ୍କି ଦିଅନ୍ତି, ତାହେଲେ ତାହା ଅଶୁଭ ହୋଇଥାଏ। କିନ୍ତୁ ଯେଉଁ ଲୋକ ଯାତ୍ରା କରୁଥିବ, ସିଏ ନିଜେ ଯଦି ଛିଙ୍କି ଦିଅନ୍ତି, ବହୁତ ଶୁଭ ହୋଇଥାଏ। ଆଉ ଗୋଟିଏ କଥା କହୁଛି, ଦୂରସ୍ଥାନକୁ ଯାତ୍ରା କଲାବେଳେ ଯିବା ସମୟରେ ଆପଣ ଗୋଟେ କାମ କରନ୍ତୁ, ନିଜ ସ୍ତ୍ରୀଙ୍କ ପାଖରୁ କିଛି ପଇସା ମାଗିକି ଆଣନ୍ତୁ କିମ୍ବା ନିଜେ କିଛି ପଇସା ନିଜ ସ୍ତ୍ରୀଙ୍କୁ ଦିଅନ୍ତୁ। ଏ ପଇସା ରଖିଥା, ମୁଁ ଯାଉଛି, ଫେରିବା ପର୍ଯ୍ୟନ୍ତ ଏ ପଇସାରେ କାମ ଚଳାଉଥା। ନିଜେ କିଛି ପଇସା ସ୍ତ୍ରୀଙ୍କୁ ଦିଅନ୍ତୁ ବା ସ୍ତ୍ରୀଙ୍କ ପାଖରୁ କିଛି ପଇସା ମାଗିକି ଆଣନ୍ତୁ, ବହୁତ ଶୁଭ ହୋଇଥାଏ। ଖାଲି ସେତିକି ନୁହଁ, ଘରୁ ଯାତ୍ରା କରିବା ବେଳେ ସ୍ତ୍ରୀଙ୍କ ସହିତ କେବେ ଝଗଡ଼ା କରିକି ଯାତ୍ରା କରନ୍ତୁନି ଏବଂ ଯାତ୍ରା କଲାବେଳେ ସ୍ତ୍ରୀଙ୍କ ମୁହଁର, ନିଜ ଧର୍ମପତ୍ନୀଙ୍କ ମୁହଁର ହସ ଦେଖି ଯଦି ପଦାକୁ ବାହାରିଥାନ୍ତି, ଆପଣଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଇଥାଏ, ସବୁ କାମ ଆପଣଙ୍କର ଆନନ୍ଦରେ ସରିଯାଇଥାଏ। କିନ୍ତୁ ସ୍ତ୍ରୀଙ୍କ ସହିତ ଝଗଡ଼ା କରିଗଲେ ବହୁତ କ୍ଷତି ହେଇଥାଏ। ଖାଲି ସେତିକି ନୁହଁ, ଯଦି ଆପଣ ଘରୁ ବାହାରିଲା ବେଳେ ଗୋଟେ ଝିଟିପିଟି ସତ୍ ସତ୍ ଏମିତି ଶବ୍ଦ କରିଦେଲା, ଅନେକ ଶୁଭ ହେଇଥାଏ। ଯଦି ଝିଟିପିଟିଟିଏ ଆପଣଙ୍କ ସାମ୍ନାରେ ଖସି ପଡ଼ିଲା, ଆହୁରି ଅନେକ ଶୁଭ ହେଇଥାଏ। ଏ ସମସ୍ତ କଥାକୁ ମନେ ରଖି ଆମେ ଯଦି ଯାତ୍ରା କରିବା, ଯାତ୍ରା ଆମର ମଙ୍ଗଳମୟ ହେଇଥାଏ ଏବଂ ଭଲରେ ଯାଇ କାମକୁ ଭଲରେ ସବୁ କାମକୁ ଆମେ ନିଷ୍ପତ୍ତି କରିସାରି ଭଲରେ ଆମ ଘରକୁ ଆମେ ଫେରି ଆସିଥାନ୍ତି। ଏକଥା ମାନିଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ।